ହସିବା ଭଳିଆ ମୁହଁ ହେଇଛି। ଏଠି କୁକୁରଟି ବସିଛି। ଏଠି ଜଣେ ମନ ଦୁଃଖ କରୁଛନ୍ତି ବା କାନ୍ଦୁଛନ୍ତି। ତାହେଲେ ଏଥିରୁ ଆମେ ଜାଣିବା ସନି ଡେ ନା ରେନି ଡେ ହେଲା। ଏଠି ଲୋକର କଣ, ଲୋକର କ୍ୱାଲିଟି ବୁଝିପାରିଲ ନା? ଲୋକର ପର୍ସନାଲିଟି ଆଉ ଲୋକର ଥିଙ୍କିଂ କାପାସିଟି ଆମେ ଏଥିରୁ ଜାଣିପାରିବା। ଏଠି କଣ ଡଗର କ୍ୱାଲିଟିଟା କଣ ଆମେ ଜାଣିପାରିବା। ଏଠି ଲୋକଟି ତାର ଯୋଉ ଫିଲିଙ୍ଗସ୍, ଭାବନାଟା କଣ ରହିଛି ଆମେ ଜାଣିପାରିବା। ସେ ହସୁଛି କି କାନ୍ଦୁଛି, ସ୍ୟାଡନେସ୍ ଅଛି କି ହାପିନେସ୍ ଅଛି, ହେଲା। ସେଇ ଯୋଉ ପିକ୍ଚର ଗୁଡା କହିଲା, ତାପରେ କହିଲା, "Is it a rainy or sunny? Is it a rainy or sunny? Rainy or sunny?" Rainy ମାନେ ଏଟା ବର୍ଷା ହଉଛି ନା ଖରା ହଉଛି? ଏଠି ଯୋଉ ପିକ୍ଚରଟା ସୂର୍ଯ୍ୟ ଚିତ୍ର ଦେଇଛି, ବର୍ଷା ଚିତ୍ର ବି ଦେଇଛି। ସେ କହୁଛି ରେନି ହଉଛି ନା ସନି ହଉଛି। ରେନି ମାନେ ବର୍ଷା, ସନି ମାନେ ଖରା। ତାପରେ କହିଲା, ଏ ଚାରିଟା ଚିତ୍ର ଯୋଉ ଦେଇଛି ତାକୁ ଇଏ କରିଛି। Is the lady young? Is the lady young or old? Young or old? ଏଇ ଯୋଉ ସ୍ତ୍ରୀ ଲୋକଟି ଆମେ ଦେଖୁଛନ୍ତି, ଏଇ ମହିଳା ଜଣକ ଆମେ ଦେଖୁଛନ୍ତି, ସେ ଯୁବକୀ ନା ବୃଦ୍ଧା? ଯୁବତୀ ନା ବୃଦ୍ଧା? ତାପରେ ଥାର୍ଡରେ ପିକ୍ଚରରେ, Is the dog black or white? Is the dog black or white? ତା ମାନେ ବ୍ଲାକ୍ ଆଉ ହ୍ୱାଇଟ୍ ଦିଟା କଲରକୁ ବୁଝଉଛି, ହେଲା। କୁକୁରଟି କଳା ନା ଧଳା? ତାପରେ କହିଲା, "Is the man happy or unhappy?" Lastly, is the man happy or unhappy? Happy ମାନେ ଖୁସି ନା ଦୁଃଖୀ? ଖୁସି ନା ଦୁଃଖୀ? ଏଇ ଯୋଉ ଚାରିଟାଙ୍କ ସେଣ୍ଟେନ୍ସ ଏଠି ଏକ୍ସପ୍ଲେନ କଲା, ଏଥିରୁ ଆମେ କଣ ଗେସ୍ କରୁଛନ୍ତି ନା ଫାର୍ଷ୍ଟ ହେଲା ରେନି ଡେ, ସେକେଣ୍ଡଟା ହେଲା ୟଙ୍ଗ, ଥାର୍ଡଟା ହେଲା ହ୍ୱାଇଟ୍, ଫୋର୍ଥଟା ହେଲା ଅନହାପି। ମୁଁ ଫାର୍ଷ୍ଟ କହିଛି। ଏଇ ଯୋଉ ପିକ୍ଚର ଗୁରା ଏଇ ସବୁ ଇଣ୍ଡିକେଟ କରୁଛି। ତାହେଲେ ଏଇଗୁରା ହେଲା ସବୁ ନାଉନକୁ କଣ, ନାଉନକୁ କ୍ଲାରିଫାଏ କରୁଛି। ବିଶେଷ୍ୟକୁ ଯିଏ ବିଶେଷିତ କରେ ତାକୁ ବିଶେଷଣ କୁହାଯାଏ ବା ଆଡଜେକ୍ଟିଭ ଆମେ ଇଂଲିଶରେ କହନ୍ତି। Choose the correct words from the box and fill in the blanks. ଏଇ ଯୋଉ ବକ୍ସରେ ଅଛି ୱାର୍ଡ, ତା ଦେହରୁ ଯୋଉଟା ଠିକ ଆଣିକି ଆମେ ଏଇ ଯୋଉ ବ୍ଲାଙ୍କ ଦେଇଛି, ଖାଲି ସ୍ଥାନ ଦେଇଛି, ତା ଦେହରେ ପୂରଣ କରିବା। ପପୁଲସ୍ ଦେଇଛି, ସିକ୍ ଦେଇଛି, ରେଡ୍ ଦେଇଛି, ସିଲି ଦେଇଛି, ବ୍ରେଭ୍ ଦେଇଛି, ଇଣ୍ଟେଲିଜେଣ୍ଟ ଦେଇଛି। ପପୁଲସ୍ ମାନେ ଲୋକପ୍ରିୟ, ସିକ୍ ମାନେ ଯେ ଅସୁସ୍ଥ, ରୋଗୀ, ରେଡ୍ ମାନେ ନାଲି, ସିଲି ମାନେ ଲାଜ କରିବା।